Welcome to my channel. ଆଜି ବସିଥିଲି, ଏମିତି ଇଚ୍ଛା ହେଲା ଭିଡ଼ିଓ କରିବା ପାଇଁ। ଭାବିଲି ଆଜି ଗୋଟେ ଟିକେ ୟୁନିକ୍ ଷ୍ଟାଇଲ୍ର ଭିଡ଼ିଓ କରିବି, ଟିକେ ରାଧା ଗେଟଅପ୍ ନେଇକି ଭିଡ଼ିଓ କରିବି ବୋଲିକି। ସେଥିପାଇଁ କି ମୋତେ ଫାଷ୍ଟ ମେକଅପ୍ ହେବାକୁ ପଡ଼ିବ। ଭିଡ଼ିଓ ମାନେ ତ ମେକଅପ୍, ମେକଅପ୍ ନହେଲେ ଭିଡ଼ିଓଟା ପୁରା ବେକାର ଲାଗିବ। ମୋତେ ତ ମେକଅପ୍ ହେବାକୁ ବହୁତ ହି ଭଲ ଲାଗେ, ତ ଗୋଟେ ପରେ ଗୋଟେ କ୍ରିମ୍ ଲଗାଇବାକୁ ପଡ଼ିବ ମୋତେ। ଆପଣମାନେ ଭାବୁଥିବେ କ'ଣ ଇଆଡ଼ୁ ସିଆଡ଼ୁ ମୁହଁରେ ଲଗାଉଛି। କିଛି ବି ଇଆଡ଼ୁ ସିଆଡ଼ୁ ନୁହେଁ, ସବୁ କଷ୍ଟଲି ଅଛି। ଆଉ ଯେଉଁଟା ମୋ ଫେସ୍ ପାଇଁ ସୁଟ୍ କରୁଛି, ମୁଁ ସେଇ ସବୁକୁ ଆଣି ୟୁଜ୍ କରୁଛି। ଏଇଟା ହେଉଛି ପଣ୍ଡ୍ସର ହ୍ୱାଇଟ୍ ବିୟୁଟି କ୍ରିମ୍ଟା, ଫେସ୍ଟା ଟିକେ ଗ୍ଲୋ କରିବ ବୋଲି। ଏଇଟା ପାଉଡ଼ର ଅଛି ହ୍ୱାଇଟ୍ ଟୋନ୍ର। ସ୍ୟାଡ଼ୋ ନ ଲଗାଇଲେ ମେକଅପ୍ ତ ଅଧା ଅଧୁରା ହିଁ ରହିଯିବ। ମୋତେ ସ୍ୟାଡ଼ୋ ତ ବହୁତ ହି ଭଲ ଲାଗେ। ବାସ୍, ଟିକେ ଆଇବ୍ରୋ ଟିକେ ହାଇଲାଇଟ୍ ପାଇଁ ଖାଲି ଟିକେ ୟୁଜ୍ କରୁଛି। ଦେନ୍ ଲାଇନର୍, ଆଇଲାଇନର୍କୁ ମାନେ ଆମ ଆଖିଟାକୁ ଯେମିତି ଗୋଟେ ଆର୍ଟ କଲା ଭଳିଆ ଲାଇନର୍ଟା ହିଁ, ତା ସହିତ ମସ୍କରାକୁ ନ ଲଗେଇଲେ ବି ସେଇଟା କିଛି ଭଲ ଲାଗିବନି। ଲିପଷ୍ଟିକ୍ ମେରୁନ୍ କଲର୍, ମୋର ରେଡ଼୍ ଆଉ ମେରୁନ୍ ବହୁତ ହି ପସନ୍ଦ। ତ ଭିଡ଼ିଓ ଟାଇମ୍ରେ ମ୍ୟାଟ୍ ଲିପଷ୍ଟିକ୍ଟା ବହୁତ ହି କାମ କରେ। ଦେନ୍ ସ୍ପ୍ରେ, ସ୍ପ୍ରେ ମାରିଲେ ମେକଅପ୍ଟା ବହୁତ ଟାଇମ୍ ଯାଏଁ ରହେ। ମୁଁ ସବୁ ମେକଅପ୍ରେ ସ୍ପ୍ରେ ହିଁ ୟୁଜ୍ କରେ। ଆକ୍ଚୁଆଲି ସ୍ପ୍ରେ ପୂର୍ବରୁ ଏ ବ୍ଲସର୍ ମାରିବା କଥା, ତ ମୁଁ ଟିକେ ଭୁଲି ଯାଇଥିଲି, ତ ଆଜି ବ୍ଲସର୍ଟା ପଛରେ ଲଗାଉଛି, ତ ଚଳେଇଦେବା। ଦେନ୍ କୁମକୁମ, କୁକୁମ ଯେଉଁଟା କହନ୍ତି, ବିନ୍ଦିର ସାଇଡ଼୍ରେ କୁକୁମ ଲଗେଇବି। ରାଧା ଗେଟଅପ୍ରେ କୁକୁମଟା ତ ମେନ୍ ଜିନିଷଟା। ଏବେ ରେଡ଼ି ହେଇଗଲି, ଆଉ ଟିକେ ବାକି ରହିଲା, ମାନେ ଆମର ହେୟାର ଷ୍ଟାଇଲ୍। ହେୟାର ଷ୍ଟାଇଲ୍ ଆଉ ରାଧାର ତ ସିମ୍ପଲ୍ ଷ୍ଟାଇଲ୍ କରିବା କଥା। ଏମିତି ଜଷ୍ଟ କୁଣ୍ଡେଇକି ଖାଲି ଫୁଲ ମାରିଦେବି, ସରିଲା। ଏବେ ଆସିଗଲା ମୋର ଲୁକ୍। କେମିତି ହେଇଛି ମୋ ଲୁକ୍ ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ରାଧା ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା?
ଇଏ ଥିଲା ମୋର ମାନେ ଭିଡ଼ିଓ ପରର ଦୃଶ୍ୟ ଯେଉଁଟା ଦେଖେଇଲି। ଏଇଟା ମୋର ସବୁବେଳ ପାଇଁ ମୋର ଭିଡ଼ିଓ ପରେ ମୋ ବେଡ଼୍ଟା ପୁରା ଏକଦମ ପୁରା ମାନେ ପୁରା ଅଳିଆ ହେଇଯାଇଥାଏ। ମାନେ ପୁରା ଚଟପଟ ଚଟପଟ ଯେଉଁ ନେଇକି ସବୁ ଭିଡ଼ିଓରେ ମାନେ ମେକଅପ୍ଠୁ ଆରମ୍ଭ କରି ଭିଡ଼ିଓ ଯାଏ ସବୁ ଯାହା ବି କରିଥାଏ, ସବୁ ଖେଳା ମେଳା ହେଇ ପଡ଼ିଥାଏ। ମୁଁ ଏଇଟା ଦେଖେଇଲି। ଆଉ ଯାହା ବି ହଉ, ମୁଁ ମୁହଁ ବି ଏପର୍ଯ୍ୟନ୍ତ ଧୋଇନି, ଜଷ୍ଟ ଖାଲି ଏମିତି କୁଙ୍କୁମକୁ ପୋଛିଦେଲି ଖାଲି ଟିକେ। ଠିକ୍ ଅଛି, ମୋ ଭିଡ଼ିଓ ଆପଣମାନେ ଯାଇ ଦେଖନ୍ତୁ। ମୁଁ ଫେସବୁକ୍ରେ ବି ଅପଲୋଡ଼ କରିଛି, ଇନଷ୍ଟାରେ ବି ମାନେ ଅପଲୋଡ଼ କରିଦେଇଛି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ହଁ, ଆଉ ଗୋଟେ କଥା କହିବା ଭୁଲି ଯାଇଛି। ତ ଭିଡ଼ିଓ ମାନେ ଯେଉଁ ଟାଇମ୍ରେ ମୋ ସୁଟିଂ ଚାଲିଥିଲା, ମାନେ ସେଇଟା ସ୍କ୍ରିନ୍ ଆଗରେ ଯେଉଁଟା ସୁଟିଂ କରୁଥିଲି, ତ ମୋର ଯେହେତୁ ମାନେ ମୋର କ୍ୟାମେରା ଆଉ ମୋବାଇଲ୍ ଅଛି, ବଟ୍ କ୍ୟାମେରା ଧରିବା ପାଇଁ କେହି ମୋ ପାଖରେ ପିଲା ସପୋର୍ଟର ନାହାନ୍ତି। ତ ସେଥିପାଇଁ ସେଇ ଯେଉଁ ଭ୍ଲଗ୍ଟା ମୁଁ କେମିତି କ'ଣ ଭିଡ଼ିଓ କରୁଛି, ସେଇଟା ଏଇଟା ମାନେ ସେଇ ଜିନିଷଟା ମୁଁ ଆପଣଙ୍କ ପାଖରେ ମାନେ ଅପଲୋଡ଼ କରିପାରିନି, ସେଇଟାକୁ ଛାଡ଼ିଦେଇ ଆଉ ମୁଁ ପୁଣି ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ମୋ ନୂଆ ଭିଡ଼ିଓ ଆଣି ପହଞ୍ଚିବି। ରହୁଛି, ଜୟ ଜଗନ୍ନାଥ।
Thanks for watching.